ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କେମିତି ଜ୍ୟୋତିଷରେ ଜାତକ ଦେଖିବା। ତେଣୁ ଆମେ ଆସ ଜାଣିବା ନବଗ୍ରହ, ନଅଟି ଗ୍ରହ କିଏ କିଏ ରହିଲେ? ରବି, ଚନ୍ଦ୍ର, ବୁଧ, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏମିତି ନଅଟି ଗ୍ରହ ରହିଲେ। ତେଣୁ ଏମିତି ଗୋଟିଏ ଜାତକରେ, ଯେକୌଣସି ଜାତକ ହଉ, ଏମିତି ଗୋଟିଏ ଘର ଦେଇଥିବ। ସେ ଘରରେ ପ୍ରତ୍ୟେକ ଘର 30 ଡିଗ୍ରୀ ଲେଖା। ତାମାନେ ଇଏ ହେଉଛି 1 ନମ୍ବର ଘର, 2 ନମ୍ବର ଘର, ନମ୍ବର 2, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12ଟି ଘର ଦେଇଛି। ପ୍ରତ୍ୟେକଙ୍କ ଘର 30 ଡିଗ୍ରୀ ଲେଖା, ତାମାନେ 360 ଡିଗ୍ରୀ। କେତେ ହେଉଛି? 360 ଡିଗ୍ରୀରୁ 12 ହେଲେ 12 ତିରି 36। ତାହେଲେ ପ୍ରତ୍ୟେକ ଘର ହେଉଛି 30 ଡିଗ୍ରୀ ଲେଖା ପଡ଼ିଲା। ତାମାନେ ଏ ଘର ମେଷ, ମାନେ ଏ ଫିକ୍ସ ମେଷ ରହିଲା। ଇଏ କେବେ ବୃଷ ହେବନି, କର୍କଟ ବି ହେବନି। ଇଏ ବୃଷ, ମିଥୁନ, କର୍କଟ, ଇଏ ଯେକୌଣସି ଘର ରହିଲା, ଇଏ ପୁରା ଫିକ୍ସ ରହିଲା। ଇଏ ପୁରା ଇଏ ଆଉ ଚେଞ୍ଜ ହେଇପାରିବ ନାହିଁ। ଆମେ ଜାଣିବା ମେଷ ରାଶିର ମାଲିକ କିଏ, କାହିଁକିନା ସମସ୍ତଙ୍କ ଘରର ମାଲିକ ମାନେ ସ୍ୱାମୀ ଅଲଗା ଅଲଗା ଗ୍ରହ ହୋଇଥାନ୍ତି। ତାମାନେ ଆମେ ଜାଣିବା ପ୍ରଥମେ ମେଷ ରାଶିର ମାଲିକ ହେଉଛନ୍ତି ମଙ୍ଗଳ ଦେବ, ମଙ୍ଗଳ ଗ୍ରହ। ତାପରେ ହେଉଛି ବୃଷ ରାଶି। ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ତାର ଘରର ସ୍ୱାମୀ ବା ମାଲିକ। ତାପରେ ମିଥୁନ ରାଶିର ମାଲିକ ହେଉଛନ୍ତି ବୁଧଦେବ, ବୁଧ ଗ୍ରହ। ତାପରେ କର୍କଟ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର। ତାପରେ ସିଂହ ରାଶିର ମାଲିକ ହେଉଛନ୍ତି ରବି। ତାପରେ କନ୍ୟା ରାଶିର ମାଲିକ ହେଉଛନ୍ତି ବୁଧ। ତୁଳା ରାଶିର ମାଲିକ ହେଉଛନ୍ତି ଶୁକ୍ର। ତାପରେ ବିଛା ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ଧନୁ ରାଶିର ମାଲିକ ହେଉଛନ୍ତି ଦେବତା ଗୁରୁ ବୃହସ୍ପତି। ତାପରେ ମକର ରାଶିର ମାଲିକ ହେଉଛନ୍ତି ଶନି ଦେବ। କୁମ୍ଭ ରାଶିର ମାଲିକ ହେଉଛନ୍ତି ସେଇ ଶନିଦେବ। ତାପରେ ଲାଷ୍ଟ ରାଶି କିଏ? ମୀନ ରାଶିର ମାଲିକ ହେଉଛନ୍ତି ଦେବତା ଗୁରୁ ବୃହସ୍ପତି। ତେଣୁ ଏଇମାନେ ହେଉଛନ୍ତି ଘରର ମେନ୍ ମୁରବୀ, ମାଲିକ। ତେଣୁ ଏମାନେ ତାଙ୍କ ଘରକୁ ଜଗିଛନ୍ତି। ତେଣୁ ପ୍ରତ୍ୟେକ ଘର ହେଉଛି 30 ଡିଗ୍ରୀ। ତାମାନେ ମଙ୍ଗଳ ଏ ଘରରୁ ଏ ଘରୁ ଆସିବା ପାଇଁ 30 ଡିଗ୍ରୀ ଅତିକ୍ରମ କଲା ପରେ ଏ ଘରକୁ ଆସିବେ। ସେମିତି ଶୁକ୍ର ଗ୍ରହ ଏ ଗୃହରୁ ଏକଡ଼ ଗୃହକୁ ଆସିବା ପାଇଁ 30 ଡିଗ୍ରୀ ଅତିକ୍ରମ କଲେ ଯାଇକି ଘରୁ ସିଏ ଆସିବେ। ତାମାନେ ପ୍ରତି ଘର, ପ୍ରତ୍ୟେକ ଘର ହେଉଛି 30 ଡିଗ୍ରୀ ଲେଖା। 12ଟି ଘର ଅଛି, 12 ତିରି 36। ତାମାନେ ପ୍ରତ୍ୟେକ ଘର ପଇଲା 30 ଡିଗ୍ରୀ ଲେଖା ପଇଲା। ତେଣୁ ଆମେ ଜାଣିବା ଏଇଠି ରବି ହେଉଛନ୍ତି ଏଇ ଗ୍ରହମାନଙ୍କ ଭିତରେ, ଏଇ ଟେବୁଲ ଭିତରେ ତାକୁ ଗୋଟିଏ ଘର ଦିଆଯାଇଛି। କିଏ?
ସିଂହ ଘର। ରବି ହେଉଛି 5 ନମ୍ବର ଘର। କାଳ ପୁରୁଷର ଇଏ ହେଉଛି 5 ନମ୍ବର ଘର ହେଉଛି ରବି। ଚନ୍ଦ୍ରକୁ ଦିଆହେଇଛି କର୍କଟ ରାଶି, ନମ୍ବର 4, କାଳପୁରୁଷର ନମ୍ବର 4। ବୁଧକୁ ଦିଆହେଇଛି ମିଥୁନ ରାଶି ଏବଂ କନ୍ୟା ରାଶି, ନମ୍ବର 3 ଆଉ 6। ମଙ୍ଗଳକୁ ଦିଆହେଇଛି ମେଷ ରାଶି ଓ ବିଛା ରାଶି। ଦୁଇଟା ଘରର ମାଲିକ କିଏ? ମଙ୍ଗଳଦେବ, 1 ନମ୍ବର ଘର ଆଉ 8 ନମ୍ବର ଘର। ତାପରେ ଧନୁ ରାଶି। ତାପରେ ହେଉଛି କିଏ? ବୃହସ୍ପତି ଦିଆହେଇଛି ଧନୁ ରାଶି, ମୀନ ରାଶି, ନମ୍ବର 9, ନମ୍ବର 12। ତାପରେ ଦିଆହେଇଛି ଶୁକ୍ର। ଶୁକ୍ରକୁ ଦିଆହେଇଛି ତୁଳା ରାଶି ଆଉ ବୃଷ ରାଶି ଦିଆହେଇଛି, ନମ୍ବର 2 ଆଉ 7। ତାପରେ ଶନିଶ୍ଚର, ଶନିକୁ ଦିଆହେଇଛି ମକର ଘର ଆଉ କୁମ୍ଭ ଘର, 10 ନମ୍ବର ଘର ଆଉ 11 ନମ୍ବର ଦିଆହେଇଛି। ତାପରେ 10 ନମ୍ବର କର୍ମ ଘର ମାଲିକ, 11 ନମ୍ବର ହେଉଛି ସେଭିଂ ଆକାଉଣ୍ଟର ଘର ମାଲିକ, ସେଭିଂ ବ୍ୟାଙ୍କର ଘର ମାଲିକ, ପଇସା ଡିପୋଜିଟ୍ କରିବାର ମାଲିକ। କେଉଁ ଘର? 11 ନମ୍ବର ଘର। 10 ନମ୍ବର, 11 ନମ୍ବର ଦିଆହେଇଛି ଶନିକୁ ଦିଆହେଇଛି। ତେଣୁ ଆମେ ଜାଣିଲେ ରାଶି ହେଉଛନ୍ତି 12ଟା ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଗ୍ରହ ମଧ୍ୟ ଜାଣିଲେ, ନବଗ୍ରହ କ'ଣ କ'ଣ ରହିଲେ? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ଏଇ ଯେଉଁ କାଳପୁରୁଷୀ କୁଣ୍ଡଳୀ ରହିଲା, ଏ କାଳପୁରୁଷର କୁଣ୍ଡଳୀରେ ଦୁଇଟା ଗ୍ରହକୁ ଘର ଦିଆଯାଇ ନାହିଁ, ସେ ହେଉଛି ରାହୁ ଆଉ କେତୁ। ରାହୁ କେତୁ ହେଉଛି ଛାୟା ଗ୍ରହ, ତାଙ୍କର ନିର୍ଦ୍ଦିଷ୍ଟ ଗୃହ ନାହିଁ, ଘର ନାହିଁ, ତେଣୁ ତାଙ୍କୁ ଘର ଦିଆଯାଇଛି। ବୃଷ ଘର ହେଉଛି, ରାହୁ ହେଉଛି ଉଚ୍ଚ। ଯଦି ରାହୁ ଏଇ ବୃଷ ଘରେ ରୁହନ୍ତି, ସେ ଉଚ୍ଚରେ ରୁହନ୍ତି। ସେମିତି କେତୁ ହେଉଛି ଠିକ୍ ଅପୋଜିଟ୍ ଘରେ, ବିଛା ଘରେ। ଯାହା ବି ହଉ, ଆମେ କ୍ଲିଅର ଭାବରେ ବୁଝିପାରିଲେ ଆଜି 9ଟି ଗ୍ରହ ମାନଙ୍କ ନାଁ, କେଉଁ ଘରକୁ ବା କେଉଁ ଘରର କିଏ ସ୍ୱାମୀ, ଆମେ ଏଥିରେ ଜାଣିପାରିଲେ। ଏବଂ ସ୍ୱାମୀର ନାଁ ମଧ୍ୟ ଜାଣିପାରିଲେ ଏବଂ କେତେ ଡିଗ୍ରୀ ବି ଆମେ ଜାଣିପାରିଲେ। ଆସ ଯାହା ହଉ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗୁଥାଏ। ଯଦି ଦର୍ଶକମାନଙ୍କୁ ଭଲ ଲାଗୁଥିବ, ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଉ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବେ। ଯଦି ଜାତକର ଏନି ସମସ୍ୟା ଥିବ, ଏହି ମୋର ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏଇ ହେଉଛି ଫୋନ୍ ନମ୍ବର। ଏଇ ନମ୍ବରରେ ଫୋନ୍ କଲେ ହ୍ୱାଟ୍ସଆପ୍ରେ ନାଁ, ପ୍ଲେସ୍, ଡେଟ୍, ଟାଇମ୍ ସେଣ୍ଡ କଲେ ଜାତକ ଦେଖିକି ତୁମର ବିବରଣୀ କହିଦେବେ। ରହୁଛି, ଜୟ ଶ୍ରୀରାମ। Thank you very much.